ମୁଁ ତ ନିଶ୍ଚିତ ଭାବରେ କହିବି, ଏଇ ଯୋଉ ଜିନିଷଟା ବିଶ୍ୱକର୍ମା ଯୋଜନା, ଯୋଉ କୌଳିକ ବୃତ୍ତିରେ ଯେଉଁମାନେ ଅଛନ୍ତି ବା ଥିଲେ, ଏମାନଙ୍କ ସଂଖ୍ୟା ଭାରତବର୍ଷରେ ଖୁବ୍ ଅଧିକ। ଏବଂ କୌଳିକ ବୃତ୍ତିରେ ଥିବା ଲୋକମାନେ ବର୍ତ୍ତମାନ ଯୁଗରେ ବିଜ୍ଞାନ କାରିଗରୀ ଜ୍ଞାନର କୌଶଳ ପରେ କୌଳିକ ବୃତ୍ତିରେ ଥିବା ଲୋକମାନେ ସେମାନେ ସଂକୁଚିତ ହୋଇଯାଇଛନ୍ତି। ତାଙ୍କ ବୃତ୍ତିରେ ତାକୁ ଲାଭଦାୟକ କରିପାରୁନାହାନ୍ତି। ତାର ଯୁଗ ବଦଳିବା ସହିତ ସେଥିରେ କିଛି ବିଜ୍ଞାନ ଓ କାରିଗରୀ ଜ୍ଞାନର ଆବଶ୍ୟକତା ମଧ୍ୟ ପଡ଼ୁଛି। ସେଥିପାଇଁ ତାଙ୍କୁ ବିନିଯୋଗର ଆବଶ୍ୟକତା ପଡ଼ୁଛି। ସେ ସୁଯୋଗ ସେମାନେ ଅନେକ ପାଉନଥିଲେ। ଅନ୍ୟ ବିଭିନ୍ନ ସମୟରେ, ବିଭିନ୍ନ ସରକାର ସମୟରେ ଏଥିପାଇଁ କିଛି କିଛି ନ କରାହେଇ ତା ନୁହେଁ, କିନ୍ତୁ ଜାତୀୟ ସ୍ତରରେ ଏଇ ସେକ୍ଟରକୁ ଗୁରୁତ୍ୱ ଦେଇ କାମ କରିବା ପାଇଁ ବିଶ୍ୱକର୍ମା ଯୋଜନାର ଯେଉଁ ଆଜି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ, ମୁଁ ଏକୁ ବହୁତ ସ୍ୱାଗତ କରୁଛି। କାରଣ ଏ ଦେଖନ୍ତୁ, କୌଳିକ ବୃତ୍ତିରେ ଯେଉଁମାନେ ଅଛନ୍ତି, ଏ କୋଟି କୋଟି ଲୋକ ଅଛନ୍ତି, ଇଭିନ୍ ଓଡ଼ିଶାରେ ଅଛନ୍ତି ଲକ୍ଷ ଲୋକ ଯେଉଁମାନେ କୌଳିକ ବୃତ୍ତି ଉପରେ ନିର୍ଭର କରନ୍ତି। ସେମାନଙ୍କ ଅବସ୍ଥା ଆଜି କ'ଣ? ସେମାନେ କାହିଁକି ଆଗକୁ ଆସୁଛନ୍ତି? ସେମାନେ ଗୋଟା ଦୃଷ୍ଟି ଦେଖିଲେ କାରିଗରୀ, ସେମାନେ ଦକ୍ଷ କାରିଗରୀ ଜ୍ଞାନ ଥିବା ବ୍ୟକ୍ତି, କିନ୍ତୁ ସେମାନେ ଆଗକୁ ଆସିପାରୁନାହାନ୍ତି। କାହିଁକିନା ସେମାନଙ୍କୁ ପୁଞ୍ଜି ବିନିଯୋଗ ହଉନି ଆଉ ବିଜ୍ଞାନ କାରିଗରୀ ଜ୍ଞାନ ଯୋଉ ଅଭିବୃଦ୍ଧି, ତାକୁ ମଧ୍ୟ ସେଠି ବିନିଯୋଗ ଆମେ କରିପାରୁନୁ।
ଏବଂ ଶ୍ରୀଯୁକ୍ତ ଦାସ, ଇଏ ଯୋଜନାରେ ମଧ୍ୟ କୋଉଠି ନା କୋଉଠି ଓବିସି ବର୍ଗଙ୍କୁ ହିଁ ଫୋକସ୍ କରାଯାଇଛି, ଆପଣ ଭାବୁଛନ୍ତି କି?
ତ ମୁଁ ଭାବୁଛି ଏଥିପାଇଁ ଏକଦମ ବିଲକୁଲ। କାରଣ ଏଥିରେ କୋଉମାନେ ଅଛନ୍ତି? ଏଥିରେ ମୁଖ୍ୟତଃ ଓବିସି ବର୍ଗର ଲୋକ ଅଛନ୍ତି ନା, ଏଥିରେ ଦଳିତ ବର୍ଗର ଲୋକ ବି ଅଛନ୍ତି। ଦଳିତ ବର୍ଗର ଲୋକ ଏଥିରେ ନାହାନ୍ତି ନୁହେଁ, ଦଳିତ ବର୍ଗର ବି ଲୋକ ଅଛନ୍ତି, କିନ୍ତୁ ସେମାନେ ହଉଛନ୍ତି ଯାହା ଆପଣ କହିଲେ ସାମାଜିକ ଦୃଷ୍ଟିରୁ ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ ଆମେ ଭାବୁଛେ, ସେମାନେ ହେଉଛନ୍ତି ଏଇ କୌଳିକ ବୃତ୍ତି କରୁଥିବା ଲୋକ। ଓ ସେମାନଙ୍କ ପ୍ରତି ଯୋଉ ଫୋକସ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଏଇ ନୂଆ ଯୋଜନା କହିଛନ୍ତି, ପୂର୍ବରୁ ଯେତେ ସଂକ୍ରାନ୍ତରେ କାର୍ଯ୍ୟ ହେଇଛି, ଏଭଳି ଭାବରେ ହୋଲିଷ୍ଟିକ ଭାବରେ ଏପରି ପରିକଳ୍ପନା କରାଯାଇନଥିଲା। ଏଇ ହୋଲିଷ୍ଟିକ ଭାବରେ ଏଇ ଯୋଉ ପରିକଳ୍ପନା କରାଯାଉଛି, ମୁଁ ତ ଆକୁ ସ୍ୱାଗତ କରୁଛି ଯେ ଏଗୁଡ଼ା ଗୁଡ଼ା, କିନ୍ତୁ କିପରି ହେଉଛି ମୁଁ ଦେଖିବି, କ'ଣ ଭାବରେ ହେଉଛି ଦେଖିବୁ, କେତେ ପ୍ରକାର ହେଉଛି, କ'ଣ ହେଇପାରୁଛି, କିନ୍ତୁ ଆଇଡିଆ ଏ ପ୍ରସ୍ତାବଟି ସ୍ୱାଗତଯୋଗ୍ୟ।
ଓକେ, କମାଣ୍ଡର ନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ।
ଏବଂ ଏଇ ଶ୍ରେଣୀ କିନ୍ତୁ ଓଡ଼ିଶାରେ ଦେଖନ୍ତୁ।
ଶ୍ରୀଯୁକ୍ତ ଦାସ, ଫେରୁଛୁ ଆପଣଙ୍କ ପାଖକୁ। କମାଣ୍ଡର ନାୟକ, କିଭଳି ଦେଖୁଛନ୍ତି? ଆମେ ଗତଥର ମଧ୍ୟ ଦେଖିଥିଲେ, ଏଥର ମଧ୍ୟ ଦେଖିଲେ ଯେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ହେଉଛନ୍ତି ଦେଶର ସାଧାରଣ ନାଗରିକ, ତୃଣମୂଳ ସ୍ତରର ନାଗରିକ, ନିର୍ମାଣ ଶ୍ରମିକ କୁହନ୍ତୁ, ଶିକ୍ଷକ କୁହନ୍ତୁ, ନର୍ସ କୁହନ୍ତୁ ଏବଂ ଯେଉଁମାନେ ସେଣ୍ଟ୍ରାଲ ଆଭିନ୍ୟୁ ଭିସ୍ଟା ନିର୍ମାଣରେ ଯେଉଁ ଶ୍ରମିକ ନିୟୋଜିତ ହୋଇଥିଲେ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଅତିଥି କରାଯାଇଛି। ଇଏ ଆମ ପାଇଁ କେତେ ଗର୍ବ ଏବଂ ଗୌରବର କଥା ଯେ ଦେଶର ତୃଣମୂଳ ସ୍ତରର ଲୋକଙ୍କୁ ଆମେ ସ୍ୱତନ୍ତ୍ର ଆତିଥ୍ୟ ପ୍ରଦାନ କରୁଛେ।
ସେ ଦେଖନ୍ତୁ, ଏଇଟା ବହୁତ ଦରକାର। ଆଉ ଏଇଟା ଯେକୌଣସି କଣ୍ଟ୍ରି ଆପଣ ଦେଖିବେ, ତାକୁ ଯୋଉମାନେ ନେସନ ବିଲ୍ଡିଂ କରିଛନ୍ତି ଆଉ ଯୋଉମାନେ ଗ୍ରାଉଣ୍ଡରେ କାମ କରିଛନ୍ତି, ତାଙ୍କ କଣ୍ଟ୍ରିବ୍ୟୁସନ ହଉଛି ଇମେନ୍ସ। କାହାକୁ କୋଉ ଅପରଚ୍ୟୁନିଟି ମିଳିଛି, ଆଜି ସେ କୋଉ ଲେଭେଲରେ ପହଞ୍ଚି, ସେଇଟା ହଉଛି ଅଲଗା କଥା। କିନ୍ତୁ ଯୋଉମାନେ ଆକ୍ଚୁଆଲି ନେସନ ବିଲ୍ଡିଂରେ ଇନଭଲ୍ଭ ଅଛନ୍ତି ବା ଗୋଟେ ବିରାଟ ବଡ ଇତିହାସ ବନିବାରେ ଗ୍ରାଉଣ୍ଡରେ କାମ କରୁଛନ୍ତି, ତାଙ୍କୁ ଯେତେବେଳେ ଆପଣ ଚିଫ ଗେଷ୍ଟ କରିକି ଡାକୁଛନ୍ତି ବା ତାଙ୍କୁ ସେଇ ଟାଇପର ଗେଷ୍ଟ ଅଫ ଅନର ଦଉଛନ୍ତି ନ୍ୟାସନାଲ ଫୋରମରେ, ଯେତେବେଳେ ପୁରା ୱାର୍ଲଡ ଦେଖୁଛି, ଏଇଟା ବହୁତ ଲୋକଙ୍କୁ ମୋଟିଭେଟ କରିବ। ଯେକୌଣସି ଫର୍ମାଟରେ ସେମାନେ କାମ କରନ୍ତୁ ନା କାହିଁ, ସେ ଫର୍ମାଟରେ ସେମାନେ ସବୁଠୁ ବେଷ୍ଟ କାମ କରନ୍ତୁ ଆଉ ଦେଶକୁ ସେ ରିଫ୍ଲେକ୍ସନ ଦେଖାନ୍ତୁ। ତ ଦେଖନ୍ତୁ, ସମସ୍ତେ ସବୁ ଜିନିଷ କରିପାରିବେନି। ଯୋଉମାନେ ଯୋଉ ଜିନିଷ କରୁଛନ୍ତି, ଯଦି ତା ଦେହରେ ଏକ୍ସେଲ କଲେ, ତାହେଲେ ଅଟୋମେଟିକାଲି ଦେଶ ବହୁତ ଉପରକୁ ଯିବ। ଆଜି ଆପଣ ଚାହେ ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କୁହନ୍ତୁ ବା ଗୋଟେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଦେଖନ୍ତୁ ବା ସର୍ଭିସ ସେକ୍ଟର ଦେଖନ୍ତୁ, ଯଦି ଯୋଉମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି ସେମାନେ ଯଦି ବହୁତ ଭଲ କାମ କରିବେ, ଜିରୋ ଡିଫେକ୍ଟ କାମ କରିବେ, ରିଜେକ୍ସନ ବିଲକୁଲ ହବନି, ତ ପୁରା ଦେଶ ଆମଠୁ ଜିନିଷ ନବ, ଅନ୍ୟ ଦେଶମାନେ ଆମଠୁ ଜିନିଷ ନେବେ ଆଉ ଆମର ଏକ୍ସପୋର୍ଟ ବଢିବ, ଫରେକ୍ସ ବଢିବ। ତା ଦ୍ୱାରା ଅଟୋମେଟିକାଲି ଆମେ ଗୋଟେ ସୁପର ଡେଭଲପ ନେସନ ହବା। ତ ସେଇଟା କେମିତି ହବ? ସେଇଟା ଖାଲି କହିଲେ ହବନି। ଯୋଉମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ଯେତେବେଳେ ଆମେ ତାଙ୍କୁ ସେତିକି ପ୍ରାଧାନ୍ୟ ଦବା ବା ତାଙ୍କୁ ନ୍ୟାସନାଲ ଫର୍ମାଟରେ ଗୋଟେ ଚିଫ ସେଗମେଣ୍ଟରେ ସେଟ୍ କରିବା ବା ଏଇ ଯୋଉ ଭିଆଇପି କଲଚରରୁ ଆଉଟ କରେଇକି ଯୋଉମାନେ ଗ୍ରାଉଣ୍ଡରେ ଆକ୍ଚୁଆଲି କାମ କରୁଛନ୍ତି ତାଙ୍କୁ ପ୍ରାଧାନ୍ୟ ଦବା, ତା ଦ୍ୱାରା ସମସ୍ତେ ମୋଟିଭେଟ ହେଇକି ତାଙ୍କର ନିଜ ନିଜ କର୍ମକ୍ଷେତ୍ରରେ ମ୍ୟାକ୍ସିମମ୍ ଏଫିସିଏନ୍ସିରେ କାମ କରିବେ, ଯୋଉଟା ପ୍ରକୃତ ପାଟ୍ରିଓଟିଜମର ମେନ୍ ଗୁରୁମନ୍ତ୍ର ଆଉ ଯାହା ଦ୍ୱାରା ଆମ ଦେଶ ଅଟୋମେଟିକାଲି ହାୟର ପ୍ଲାଟଫର୍ମକୁ ଯାଇପାରିବ।
କମାଣ୍ଡର ନାୟକ, ଆଜିର ଦିନରେ ସମସ୍ତଙ୍କ ଭିତରେ ସ୍ୱତନ୍ତ୍ର ତା ଆସେ ଏବଂ ପାଟ୍ରିଅଟିଜମ କଥା କହିବା, ସମସ୍ତଙ୍କ ଭିତରେ ଏଇଟା ଅଟୋମେଟିକଲି ଆସିଯାଏ। କିନ୍ତୁ ବିଶେଷ କରିକି ଆମର ଯୋଉ ସେନାବାହିନୀ ରହିଛନ୍ତି, ଆମର ଯୋଉ ସୈନିକ ରହିଛନ୍ତି, ଯେଉଁମାନେ ସୀମାରେ ସବୁବେଳେ ମୁତୟନ ରହିଥାନ୍ତି ଏବଂ ପରିବାରଠୁ ଦୂରରେ ରହିକି ସେମାନେ ସବୁବେଳେ ମାଟି ମା ପାଇଁ କାମ କରିଥାନ୍ତି, ସେମାନଙ୍କ ପାଇଁ ଆଜିର ଦିନ କେତେ ସ୍ୱତନ୍ତ୍ର ଥାଏ, କେତେ ୟୁନିକ୍ ଥାଏ? ଏବଂ ଆମର ସାମରିକ ଶକ୍ତି ବିଷୟରେ ଯଦି କହିବା, 77 ବର୍ଷରେ ଆପଣ ସାମରିକ ଶକ୍ତିକୁ କେମିତି ଦେଖନ୍ତି ଭାରତର ଏବଂ କେତେ ଶକ୍ତିଶାଳୀ ଆମର ସାମରିକ ଶକ୍ତି ଥାଏ?
ଦେଖନ୍ତୁ, ଗୋଟେ ସୋଲଜର ପାଇଁ କି ଯିଏ ନିଜ ଫ୍ୟାମିଲିଠୁ ଦୂରରେ ରହିକି ବର୍ଡରକୁ ସିକ୍ୟୁର କରୁଛି, ଆଉ ଆଜି ଆମ ବର୍ଡର ବହୁତ ବେଟର ସିକ୍ୟୁର୍ଡ ଅଛି, ବହୁତ କମ ଇନଫିଲ୍ଟ୍ରେସନ ଅଛି, କାଫି ଜଲ୍ଦି ଆମେ ଜିନିଷକୁ କ୍ଲୋଜ କରିପାରୁଛୁ। ଗୋଟେ ସୋଲଜର ପାଇଁ କି ସବୁଠୁ ବେଷ୍ଟ ଫ୍ରେଣ୍ଡ ହଉଛି ତାର ୱେପନ ବା ତାର ସେନ୍ସର ବା ତା ସହିତ ଜଡିତ ଇକ୍ୱିପମେଣ୍ଟ। ଆଜି ଯୋଉ ଟାଇପର ଗୋଟେ ସୋଲଜରକୁ ଆଡଭାନ୍ସ ଇକ୍ୱିପମେଣ୍ଟ ମିଳୁଛି ବା ଆଡଭାନ୍ସ ଟେକ୍ନୋଲୋଜି ମିଳୁଛି, ଯାହା ଦ୍ୱାରା କୋଲାଟରାଲ ଡ୍ୟାମେଜ ବହୁତ କମ ହଉଛି, ହ୍ୟୁମାନ ଲାଇଫ ଲସ୍ ବହୁତ କମ ହଉଛି, ଆଉ ଏଇଟା ଗୋଟେ ସୋଲଜରକୁ ସବୁଠୁ ବଡ ମୋଟିଭେସନ ଦିଏ କି ତା ପାଖରେ ଯୋଉ ଇକ୍ୱିପମେଣ୍ଟ ଅଛି ବା ତା ପାଖରେ ଯୋଉ ୱେପନ ଅଛି, ସେଇଟା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ସବୁଠୁ ବେଷ୍ଟ, ଯୋଉଥିରେ କି ସେ ଯେତେ ବି ଡିଫିକଲ୍ଟ ସିଚୁଏସନ ହଉ ବା ଟେରାଇନ ହଉ ବା ଶତ୍ରୁର ଯେତେ ବଡ ଷ୍ଟ୍ରାଟେଜି ହଉନା କାହିଁ, ତାକୁ ସେ ଡିଫ୍ୟୁଜ କରିପାରିବ। ତ ସେନା ପାଇଁ କି ସବୁଠୁ ବଡ ଜିନିଷ ହଉଛି ତାର ବ୍ୟାକଅପ୍ ସପୋର୍ଟ ଆଉ ତାର ଇକ୍ୱିପମେଣ୍ଟ ଆଉ ତାକୁ ସଫିସିଏଣ୍ଟ ଲଜିଷ୍ଟିକ ସପ୍ଲାଏ ଟାଇମରେ ମିଳିବା, ଯାହାଦ୍ୱାରା ତାର ମୋଟିଭେସନ ସବୁବେଳେ ହାଇଏଷ୍ଟ ଲେଭେଲରେ ରହିବ ଦେଶ ପାଇଁ କି ଜୀବନ ଦେବା ପାଇଁ। କାରଣ ଦେଖନ୍ତୁ, ସେନାକୁ ଆମେ କାହିଁକି ଏତେ ପ୍ରାଧାନ୍ୟ ଦଉ? କାରଣ ଏଇଟା ଗୋଟିଏ ସର୍ଭିସ ଯିଏ ବିନା ଭାବି ଚିନ୍ତି ଦେଶ ପାଇଁ ଜୀବନ ଦିଏ। ଆଉ ଏଇ ଯୋଉ ଫିଲିଙ୍ଗସଟା, ଏଇଟା କେବଳ ଆସେ ଯେତେବେଳେ ଆପଣ ହାଇଲି ମୋଟିଭେଟେଡ ହେଇକି ଥାଆନ୍ତି, ଦେଶ ପାଇଁ କିଛି ଯିବାକୁ ଚାହାନ୍ତି, କାରଣ ଆପଣଙ୍କୁ ଯୋଉ ରେସ୍ପନ୍ସିବିଲିଟିଟା ଦିଆଯାଇଥାଏ ତାର ଏକ୍ସଟ୍ରିମ ଲେଭେଲକୁ ଆପଣ ଯାଆନ୍ତି ବିନା ଭାବି ଚିନ୍ତି କି ଆପଣ ପଛରେ ଆପଣଙ୍କ ଫ୍ୟାମିଲି ଅଛି ବା ଆପଣଙ୍କ ଫ୍ରେଣ୍ଡସ୍ ଅଛନ୍ତି। ତ ସେଇ ଯୋଉ ଏକ୍ସଟ୍ରିମ ଜିନିଷ ଯିବା ପାଇଁ କି ଯୋଉ ଯୋଉ ସପୋର୍ଟ ଦରକାର, ପ୍ରେଜେଣ୍ଟଲି ସେ ସପୋର୍ଟ ଗୁଡା ମିଳୁଛି, ଯାହା ଦ୍ୱାରା ହ୍ୟୁମାନ ଲାଇଫ, ଚାହେ ସୋଲଜର ହଉ ବା କୋଲାଟରାଲ ଡ୍ୟାମେଜରେ ସେ ଏରିଆର ସିଭିଲିୟନ୍ସ ହଉ, ସେମାନଙ୍କର ଲାଇଫ ପ୍ରୋଟେକ୍ଟ ହେଇପାରୁଛି।
ଅର୍ଥାତ୍ କମାଣ୍ଡର ନାୟକ, ଆପଣଙ୍କ କହିବା କଥା ଯେ ପୂର୍ବାପେକ୍ଷା ଭାରତୀୟ ସେନାକୁ ଏବେ ଅଧିକ ସ୍ୱତନ୍ତ୍ରତା ବା ଅଧିକ ଟିକେ ଖୋଲା ହାତରେ ଛାଡ଼ି ଦିଆଯାଉଛି ବା ଟିକେ ଅଧିକ ସ୍ୱାଧୀନତା ମିଳୁଛି, ଯୋଉଥିପାଇଁ ସେନାକୁ ମଧ୍ୟ କାମ କରିବାକୁ ବେଶୀ ସହଜ ହେଉଛି।